ବରିଷ୍ଠ ଶିକ୍ଷକମାନେ ଧାରଣାରେ ବସିଥିବା ବେଳେ କନିଷ୍ଠ ଶିକ୍ଷକଙ୍କ ଚେତାବନୀ। ଆସନ୍ତା ଗୁରୁଦିବସ ସୁଦ୍ଧା ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ସରକାରଙ୍କୁ ଚେତାବନୀ ଦେଇଛି ସଂଘ। ସମସ୍ୟା ଏବଂ ଦାବିକୁ ନେଇକି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ନିଯୁକ୍ତି ଏବଂ ସେବା ସର୍ତ୍ତକୁ ନେଇ ମୁହଁ ଖୋଲିଛି ସଂଘ। ଦୀର୍ଘଦିନ ଧରି ନିଜର ଦାବି ସରକାରଙ୍କ ନିକଟରେ ରଖାଯାଉଥିଲେ ମଧ୍ୟ ଏହାର ସମାଧାନ ନ ହେବାରୁ ଶିକ୍ଷକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଏ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ନିବେଦନ କରିଛି ସଂଘ। ଆସନ୍ତା ଗୁରୁଦିବସ ସୁଦ୍ଧା ସରକାର କୌଣସି ସକାରାତ୍ମକ ପଦକ୍ଷେପ ନ ନେଲେ ବାଧ୍ୟ ହୋଇ ବ୍ୟାପକ ଆନ୍ଦୋଳନ କରିବେ ବୋଲି ସଂଘ କହିଛି। ତ ନିଯୁକ୍ତି ଓ ସେବା ସର୍ତ୍ତକୁ ନେଇକି ମୁହଁ ଖୋଲିଛି ସଂଘ। ଗୋଟିଏ ପଟେ ଆମେ ଦେଖୁଛେ ବରିଷ୍ଠ ଶିକ୍ଷକମାନେ ଧାରଣାରେ ବସିଛନ୍ତି ଏବଂ ୟାରି ଭିତରେ କନିଷ୍ଠ ଶିକ୍ଷକଙ୍କ ଏ ଚେତାବନୀ ଯେ ଆସନ୍ତା ଗୁରୁଦିବସ ସୁଦ୍ଧା ଯଦି ସେମାନଙ୍କର ଦାବି ଯାହା ଦୀର୍ଘଦିନ ହେଲା ସେମାନେ ରଖି ଆସୁଛନ୍ତି, ସେ ଦାବିଗୁଡ଼ିକ ଯଦି ପୂରଣ ନ ହୁଏ ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ସେମାନେ ଚେତାବନୀ ଦେଇଛନ୍ତି। ସଂଘ ଏଭଳି ଗୋଟିଏ ପ୍ରେସମିଟ୍ କରି ଏଭଳି କଥା କହିଛି। ସମସ୍ୟା ଓ ଦାବିକୁ ନେଇକି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ନିଯୁକ୍ତି ଏବଂ ସେବା ସର୍ତ୍ତକୁ ନେଇକି ପୁଣି ଥରେ ସଂଘ ମୁହଁ ଖୋଲିଛି।
ବାରମ୍ବାର ଉଚ୍ଚ ନ୍ୟାୟାଳୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ସତ୍ୟପାଠ ଦାଖଲ କରିବା ପାଇଁ କହିବା ସତ୍ତ୍ୱେ ବାରମ୍ବାର ସମୟ ଗଡ଼େଇ ଚାଲିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖୀ ଯୋଜନା କଲେ, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ଏପର୍ଯ୍ୟନ୍ତ ସେଇଟା କେବଳ କାଗଜ ଖଣ୍ଡରେ ସୀମିତ ହେଇକି ରହିଯାଇଛି। ତା ଦ୍ୱାରା କୌଣସି ବି ଜଣେ କନିଷ୍ଠ ଶିକ୍ଷକ ଉପକୃତ ହେଇନାହାନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଯେଉଁ ଯୋଜନା ସେ କରିଛନ୍ତି ତାହା ଏପର୍ଯ୍ୟନ୍ତ ଆଇନରେ ମାନେ ଆମର ଉଚ୍ଚ ନ୍ୟାୟାଳୟରେ ହିଁ ଝୁଲୁଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଝୁଲୁଛି। ଏପର୍ଯ୍ୟନ୍ତ ତାର କୌଣସି ସେ ଯୋଜନାରେ କେହି ବି ଉପକୃତ ହେଇନାହାନ୍ତି। କିନ୍ତୁ ଯେତେବେଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଉତ୍ତର ରଖିବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଜଣାଉଛନ୍ତି, ସେତେବେଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆଜି 2 ସପ୍ତାହ ଦିଅ, 4 ସପ୍ତାହ ଦିଅ, 6 ସପ୍ତାହ ଦିଅ, ଏମିତି କରି କରି ପାଖାପାଖି 5 ମାସ ସମୟ ଗଡ଼େଇ ସାରିଲେଣି। ତେଣୁ ଆମେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ଏକଥା ସ୍ପଷ୍ଟ କରୁଛୁ ଯେ ଆଗାମୀ ସେପ୍ଟେମ୍ବର ମାସ 5 ତାରିଖ ଗୁରୁ ଦିବସ ସୁଦ୍ଧା ଯଦି କୋର୍ଟରେ ସତ୍ୟପାଠ ଦାଖଲ ନ ହେଇକି ଆମକୁ ନିୟମିତ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ଏବଂ ରାଜ୍ୟରେ ଯେଉଁ 13,000ରୁ ଉର୍ଦ୍ଧ୍ୱ କନିଷ୍ଠ ଶିକ୍ଷକମାନେ ଚାକିରି କରିଛନ୍ତି, ସମସ୍ତ ବିଦ୍ୟାଳୟ ବନ୍ଦ ରହିବ।